ମୋର ବୈଦ୍ୟ ଦେଖାଇ ଆଣିଲା, ଦେଇଥାନ୍ତି ଔଷଧେ। ରୋଗ ହୋଇ ନାହିଁ ମୋତେ ମା, ଔଷଧି ଦେବୁ ଆଣି। ବିପଦ ଆଗତ ପଡ଼ିବ ମୁଁ ତ ପରସେ ଜାଣେ। ତୁହି ତ ଜ୍ଞାନ ବାଳତ ମୋର ରମଣେ ଯେ। ଭଲ ମନ୍ଦ କିସ ଜାଣୁରେ କହୁଅଛୁ ଏ ବାଣୀ।
ନାଥେ, ତମେ ଏମିତି ଭିକ ମାଗିଲେ କଣ ଭିକ ମାଗି ମିଳିବ କି?
ଆଜ୍ଞା। ଆଜ୍ଞା।
ଯେମିତି ଭିକ ମାଗନ୍ତି, ଟିକେ ଦୁଇ ପଦ ଭିକ ମାଗ।
ଶୁଣ ହେ ସୁଜନ ଜନ ଦେଇ ମନ କର୍ଣ୍ଣ। ଶୁଣ ହେ ସୁଜନ।
ପଇସା ଦେଲେ ସରିବ।
ଆଜ୍ଞା।
ଫଳ ଦେଲେ ନାଥ ତମେ ସବୁ ଖାଇବ।
ଆଜ୍ଞା।
ଦକ୍ଷିଣାରେ ଫଳ ଦିଆହବ, ପଇସା ବି ଦିଆହବ।
ଆଜ୍ଞା।
ହଉ, ମାଗଣ କର।
ଏ ଧର୍ମ ପୀଡ଼ା ଦୁନିଆରେ ଆତ ଜାତ। ଧର୍ମ ବେଲ ତରି ଗଲେ ସେ ବସନ୍ତ କାକ ମାମାଲେ ଆଗ ମାମାଲେ। ତାହେଲେ ପକାଇବି ପେଟେ।
ଏ ନାଥ ପୁଅ।
ଆଜ୍ଞା।
ଆମ ଗାଁରେ ତମକୁ ବୋଧେ କେହି ଭିକ୍ଷା ଦଉନାହାନ୍ତି।
ଆଜ୍ଞା, ନାଇଁ, ପ୍ରଭୁଙ୍କ ଦ୍ୱାରା କିଛି କିଛି ମିଳିଛି।
ଆଚ୍ଛା, ଯଦି ତମକୁ କିଛି ମିଳୁଛି ତାହେଲେ ତମ ମନ ଏତେ ଦୁଃଖ କଣ ପାଇଁ?
ଆଜ୍ଞା, ମୁଁ କଣ କହିବି ଆଜ୍ଞା, ବହୁତ ଦିନ ହେଲା ଭିକ୍ଷା କରିବା ପାଇଁ ଯାଇଥିଲି, କିନ୍ତୁ ଫେରିଲା ବେଳକୁ ଘରେ ମୋର ପ୍ରାଣପ୍ରିୟା ନାହାନ୍ତି। ଏଣୁକରି ବହୁତ ମନ ବିକଳରେ ବୁଲୁଛି, ଭିକ୍ଷା କରୁଛି ଆଉ।
ଆଚ୍ଛା, ତ ତାହେଲେ ତମେ ଯେତେବେଳେ ଭିକ୍ଷା ମାଗିକିରି ଫେରିଲ, ତମ ଘରେ ତମ ସ୍ତ୍ରୀ ନାହାନ୍ତି?
ଆଜ୍ଞା। ନାହାନ୍ତି।
ଆଉ ତମ ସ୍ତ୍ରୀ କଣ ଚୋର ନେଇଗଲା ନା କଣ?
କୁଆଡେ ଗଲେ ମୁଁ ଆଉ କହିପାରିବି? ତାକୁ ଏଣୁକରି ଖୋଜିବାକୁ ଟିକେ ଯିବାକୁ ପଡିବ ଆଉ।
ସେଇଥିପାଇଁ ତମ ମନ ଦୁଃଖ?
ସେଇଥିପାଇଁ ଦୁଃଖ।
ଆଚ୍ଛା, ହଉ, ଠିକ ଅଛି, ଆଗକୁ ତ ଆଉ ସମୟ ନାହିଁ। ଆଚ୍ଛା, ଠିକ ଅଛି ନାଥ ପୁଅ।
ଆଜ୍ଞା।
ତମେ ଟିକେ କହିଲ, ତମ ଯୋଗିଆଣୀ ଯେତେବେଳେ ହଜି ଯାଇ ତାଙ୍କ ରୂପବର୍ଣ୍ଣ ବିଷୟରେ କିଛି ଦୁଇ ପଦ କହିପାରିବ କି?
ଆଜ୍ଞା, କହିବି ଆଜ୍ଞା।
ଆମ ଗାଁକୁ ଅନେକ ଯୋଗିଆଣୀ ଆସୁଛନ୍ତି।
ଆଜ୍ଞା।
କାଲି ଆମ ଗାଁରେ ମଙ୍ଗଳା ପୂଜା ହଉଥିଲା।
ଆଜ୍ଞା।
ଯୋଗିଆଣୀ ଦୁଇ ଜଣ, ସିଏ ମଧ୍ୟ କହୁଥିଲେ ଆମ ସ୍ୱାମୀ କୁଆଡେ ହଜି ଯାଇଛନ୍ତି, ତେଣୁ ସିଏ ତାଙ୍କ ସ୍ୱାମୀକି ମଧ୍ୟ ଖୋଜୁଥିଲେ। ଯଦି ତମ ଯୋଗିଆଣୀର ଉପବନ ବିଷୟରେ କିଛି ଦୁଇ ପଦ କହିବ, ଯଦି ସେଇମାନେ ହେଇଥିଲେ ଆମେ ତମକୁ ନିହାତି କହିଦବୁ।
ଆଜ୍ଞା। ଆଜ୍ଞା।
ବାୟକ ପୁଅ, ଠିକ ଯୋଗୀ ବାଜା ବଜାଅ ଦେଖିବା।
ଶୁଣ ହେ ସୁଜନ ଜନ କରବ ଆସିନି ପ୍ରିୟା ଲକ୍ଷଣ ସୁଜନ ହେ। ଯାହା କରିବି ବର୍ଣ୍ଣନ ସୁଜନେ। ନୁହେଁ ସେ ଡାଙ୍ଗି ବାଙ୍ଗରି ମଉସା, ନୁହେଁ ସେ ଡାଙ୍ଗି ବାଙ୍ଗରି। ପିନ୍ଧିଅଛି କଳବରେ ଶାଢ଼େ ମଉସା ହେ, ଆହେ ମାଉସୀ ହେ। ତାର ରୂପ ପରି ମଉସା ହେ। ଷଡ଼ଙ୍ଗୀ ବାଙ୍ଗରି ମଉସା, ଷଡ଼ଙ୍ଗୀ ବାଙ୍ଗରି। ଫିରି ଫିରି ଚାଲେ ଚଳତି ପୁଣି ମଉସା ଏ ପଠାନେ।
କୁମାରୀ ଗୋରା ଦେହ ସୁକୁମାରୀ।
ନୂଆହତା ଯୋଗିଆଣି, ତମେ ପାଖକୁ ଆସ।
ବୋଲାଇ ରାଣୀ ଅଟଇ ପୁଣି ମଉସା ହେ। ତାର ରୂପ ଅଟେ ପରୀ ମଉସା ହେ। ନାକରେ ବସଣି ତାର, ନାକରେ ବସଣି ତାର। ନାକରେ ବସଣି ତାର, ନାକରେ ବସଣି ତାର। କି ସୁନ୍ଦର ଦିଶେ ସେ ମନୋହରା ମଉସା ହେ, ହେ ମାଉସୀ ହେ। ତାର ରୂପ ଅଟେ ପରା ମଉସା ହେ।
ଆରେ ନାଥ ପୁଅ।
ଆଜ୍ଞା।
ତମେ ଯୋଗିଆଣୀର ରୂପ ବର୍ଣ୍ଣନା କହିଲ।
ଆଜ୍ଞା।
କିନ୍ତୁ ସେ ଯୋଗିଆଣୀ ଦି ଜଣ କହିଛନ୍ତି।
ହଁ।
ସିଏ ମତେ ଚୁପ୍ ହିସାବରେ କହିଲେ ଯେ ତାଙ୍କ ବାପା ନାଁ କଣ ଯଦି କହିବ, ତାହେଲେ ସେ ଯୋଗିଆଣୀ ତମର ହେଇଥିବେ ବୋଲି ମୁଁ ଜାଣିବି।
ହଁ, ହଁ।
ସେ ତାଙ୍କ ବାପା ନାଁ, ତାଙ୍କ ଭାଇ ନାଁ ମତେ କହିକିରି ଯାଇଛନ୍ତି।
ତାଙ୍କ ବାପା ଭାଇ ନାଁ?
ହଁ, ସେ କହିଛନ୍ତି ମୋ ସ୍ୱାମୀ ଯଦି ହେଇଥିବେ, ସେ ମୋ ବାପା ମାଙ୍କ ନାଁ କହିବେ। ତାଙ୍କ ବାପା ମା କଣ ସେ ମତେ କହିଛନ୍ତି, ଚୁପ୍ ହିସାବରେ କହିଛନ୍ତି। ତମେ ଦେଖି କହିଲ, ଯଦି ସେ ତମ ଯୋଗିଆଣୀ ହେଇଥିବେ, ତାହେଲେ ମୁଁ ନିଶ୍ଚିତ କହିଦେବି ଆଉ।
ଆଜ୍ଞା। ବୁଝିଲି ପୁଅ। ଶୁଣ ହେ ସୁଜନ ଜନ, ଶୁଣ ହେ ସୁଜନ ଜନ। କହିଦେବି ମୁଇଁ ଗୁପତ ଜ୍ଞାନ ମଉସା ହେ। ଶାଶୁ ଶଳାଙ୍କର ନାମ ପୁଣ ମଉସା ହେ। ଏ ଜନାର୍ଦ୍ଦନ ମୋ ଶ୍ୱଶୁର, ଏ ଜନାର୍ଦ୍ଦନ ମୋ ଶ୍ୱଶୁର। ଏ ଜନାର୍ଦ୍ଦନ ମୋ ଶ୍ୱଶୁର, ଏ ଜନାର୍ଦ୍ଦନ ମୋ ଶ୍ୱଶୁର। କୋଲେ ଥରେ ଶଳା ମୋହର ମଉସା ହେ। ଏବେ କହିଲି ତାର ପ୍ରମାଣ ମଉସା ହେ।
ହଉ ନାଥ ପୁଅ।
ଆଜ୍ଞା।
ମୁଁ ଶୁଣିଲି ସେ ଯାହା କହିଥିଲେ।
ଆଜ୍ଞା।
ମୁଁ ଜାଣିଲି। ବର୍ତ୍ତମାନ ତମେ ଟିକେ ବିଶ୍ରାମ କର। ଯୋଗିଆଣୀ ବୋଧେ ହୁଏତ ଆମ ଏ ବଙ୍ଗଳା ସାହି ପାଖକୁ ଯାଇଛନ୍ତି ବାହାରି। ତମେ ଟିକେ ବିଶ୍ରାମ କର। ଆସ, ଯୋଗିଆଣୀ ଯଦି ରେଡି ହେଇନାହାନ୍ତି, ନୂଆହତା ଯୋଗୀ ଆସ, ସାଙ୍ଗେ ସାଙ୍ଗେ ଆସ।
ଆଲୋ ଝିଅ।
ହ୍ୟାଲୋ ନାନୀ।
ଏ ମଉସା କଣ କହିଲେ ଜାଣିଛୁ?
ନାନୀ।
ଆର ପଟେ କିଏ ନାଥ ଜଣେ ଖୋଜୁଛନ୍ତି, ତାଙ୍କ ସ୍ତ୍ରୀ କୁଆଡେ ଚାଲି ଯାଇଛନ୍ତି। ଆଲୋ ଝିଅ।
ହ୍ୟାଲୋ ନାନୀ।
ବେନି ଜନେ ସମଦଶା। ଆମ ବି ନାଥ ଆମକୁ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କେଉଁଆଡେ ଛାଡି ଚାଲି ଯାଇଛନ୍ତି ଲୋ ଝିଅ। ଚାଇଲୁ ଚାଇଲୁ, ଟିକେ ପଚାରି ବୁଝିବା, ସିଏ ଆମ ନାଥ ନା ଆଉ କାହା ନାଥ ଲୋ ଝିଅ?
ଚାଇଲୁ।
ଦେଖିଲୁ।
ଦେଖିଲୁ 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 ଝିଅ, ଦେଖିଲୁ ଦେଖିଲୁ ଦେଖିଲୁ, ଦେଖେ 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 ଦେଖେ।
ଇଗୋ କିଏ?
ଚିହ୍ନି ପାରୁନ?
କିଏ?
ସଉତୁଣୀ ଦେଖ କିଏ।
ମୁଁ ତୁମର ସିଏ।
ସଉତୁଣୀ ଦେଖ କିଏ, ଘରେ ନାହାନ୍ତି ସିଏ। ଗାଁ ଗାଁ ବୁଲି କରି ଭିକ୍ଷା ମାଗେ, ରାତି ହେଲେ ତାଙ୍କ କଥା ଭାବୁଥାଏ। ସଉତୁଣୀ ଦେଖ କିଏ, ଘରେ ନାହାନ୍ତି ସିଏ। ତମ ଗାଁକୁ ମାଗି ଆସିନାହାନ୍ତି? ମାଗି ଆସିଛି। ପଇସା ଟଙ୍କା ଦିଆ ଟଙ୍କା ଦବନି? ଦିନ ସାରା ମୁଁ ମାଗି ଖାଏ, ରାତି ହେଲେ ମୁଁ ତାଙ୍କ କଥା ଭାବୁଥାଏ। ସଉତୁଣୀ ଦେଖ କିଏ, ଘରେ ନାହାନ୍ତି ସିଏ। ସଉତୁଣୀ ଦେଖ କିଏ, ଘରେ ନାହାନ୍ତି ସିଏ, କିଳା ଖାଇଯିବୁ।
ହ୍ୟାଲୋ।
ଯୋଗିଆଣି। କୁହ କୁହ ନାଥ ମଣି ହେ ତୁଚ୍ଛ ଯୋଗିଆଣି। କେଉଁ ଦେଶ ତୁମ ଘର କିଏ ଗୋ ମାତା ପ୍ରିୟ? କେଉଁ ଦେଶ ତୁମ ଘର କିଏ ଗୋ ମାତା ପ୍ରିୟ?
ହରନାଥ କନକ ବିଳାସେ ଘର ହରନାଥ। ଆଦି ଅନାଦି ମୋ ମାତା ଅଟଏ ପିଅର ଗୋ ହରନାଥ। ଯାହା ପଚାରିଲ ଏବେ କହିଲେ ଖୋଲିଆ ଗୋ ହରନାଥ।
ଆଲୋ ଝିଅ, ନାଥ ଜଣକ କଣ କହିଲେ ଜାଣିଛୁ?
ଆଲୋ ନାନୀ। ହଁ।
କପିଳାସରେ ତାଙ୍କ ଘର।
ତାଙ୍କ ନାମ ହେଲା ହରନାଥ। ପିତା ହେଲେ ଅନାଦି, ମା ହେଲେ ଆଦିମାତା। ଏଇ କଥା ତ?
ହଁ।
ଆଲୋ ଝିଅ।
ହରନାନୀ।
ନା, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଥିଲେ ଦଶରଥଙ୍କ ପୁଅ। ଆମ ଗାଁରେ ଯୋଉ ରାମିଆ ଭଣ୍ଡି ନାହିଁ, ବରପାଳ ଛକରେ ବାଳ କାଟୁଛି କିଲୋ ଝିଅ, କାହିଁ ଭଗବାନ କାହିଁ ସିଏ? ଇଏ କହିଲା ଯେ ମୁଁ ମାନିବି ନା ହେଲେ ଝିଅ, ମୋ ମନ ଜମା ମାନୁନି। ଯଦି ତୁଇ ବାପର ପୁଅ, ପିତା ହେଲେ ଅନାଦି, ମା ହେଲେ ଆଦି, କଥା ପଦିଏ ପଚାରୁଛି, ଆଜି ସଠିକ ଭାବରେ କହିବୁ, ଶକୁନି ଖେଳ ହଉଛୁ।
ହେ।
କିଛି ପଚାରେ ହଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଭାଇ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଭାଇ। ତିନି ଗୋଟି ଗୋତ୍ର ଅଛି ତାର ହରି। ମତେ କହିବୁ ସତେ ହଇ ହେ ନାଥ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ମୋର ଜଜ ମହୋଦୟ, ବୁଜୁର୍ଗ ସତ୍ତାମନ୍ତ୍ରୀ, ମା ଭଉଣୀମାନେ ଅଛନ୍ତି। ଆମ ଗାଁରେ ଯଦି ଜଣଙ୍କର 10ଟା ପୁଅ ହୁଏ, କୁରୁବଂଶର 100 ପୁଅ ହେଇଥିଲେ ଆଜ୍ଞା, ତାଙ୍କର ଥିଲା ଗୋଟିଏ ବଂଶ। ଅନାଦି ପୁରୁଷ ହେଲେ ସୃଷ୍ଟି ସର୍ଜନା କାଳେ ସୃଷ୍ଟିକର୍ତ୍ତା, ମା ହେଲେ ଆଦିମାତା। ଆଜ୍ଞା, ଶିବଙ୍କର ହେଲା ଗୋଟେ ଗୋତ୍ର, ବିଷ୍ଣୁଙ୍କର ହେଲା ଗୋଟେ ଗୋତ୍ର, ବ୍ରହ୍ମାଙ୍କର ହେଲା ଗୋଟେ ଗୋତ୍ର। ୟା ତମେ ଜାରଜ କି ଟିକେ ମୀମାଂସା କଲ।
ବୁଝିହେଲା?
ଆଜ୍ଞା।
ଏମାନେ ଗୋଟିଏ ମାର ଗୋଟିଏ ବାପର ସନ୍ତାନ ହେଇ କେମିତି ତିନି ଜଣଙ୍କର ତିନିଟା ଗୋତ୍ର ହେଲେ, ତମ ଯୋଗିଆଣି କହୁଛନ୍ତି।
ଆଜ୍ଞା, ବଜେଇଲେ ପୁଅ। ଶୁଣ ଭଲ ଯାହା କଲ ଯେ ପ୍ରାଣ, ଶୁଣ ଭଲ। ଯାହା ପଚାରିଲ, ଯାହା ପଚାରିଲ, ଏ ସଭା ମଧ୍ୟରେ କରେ ବର୍ଣ୍ଣନ, ଶୁଣ ମୋ ଧନ। ତୋର ପ୍ରଶ୍ନରେ ମାନ, ଶୁଣ ମୋ ଧନ।
ଆଜ୍ଞା। ଟିକେ କଥାରେ କହିଲ।
ଆଜ୍ଞା।
ସର୍ଟରେ କୁହ।
ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋଟିଏ ଅଙ୍ଗରୁ ଯାଇ ତିନି ଭକ୍ତ ହେଇକି, ମାନେ ତିନି ହଉଛି ତିନୋଟି ଗୋତ୍ର ରହିଲା। କିନ୍ତୁ ଏକ ବ୍ରହ୍ମ ବୀଜ ନାସ୍ତି, କିନ୍ତୁ ଗୋଟିଏ ବ୍ରହ୍ମ ଓଙ୍କାରକୁ ଧରିକି ଆଜ୍ଞା ସେ ତିନି ସମ୍ପ୍ରଦାନ ଧାରଣ କରିଛନ୍ତି। ଆଜ୍ଞା, ଯାହା ଜାଣିଛି ଆଜ୍ଞା କହିଲେ ଆଉ।
ହଉ, ଠିକ ଅଛି, ତମେ ବିଶ୍ରାମ କର। ଆସ।